ରାଜ୍ୟ କଂଗ୍ରେସ ଭବନରେ ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ। ଆରମ୍ଭ ହେଲା ପିସିସି ରାଜନୈତିକ ବ୍ୟାପାର କମିଟି ବୈଠକ। ଉପସ୍ଥିତ ଅଛନ୍ତି ପିଏସ୍ସି ସଦସ୍ୟଙ୍କ ସମେତ ଦଳୀୟ ବିଧାୟକ। ରାଜ୍ୟରେ ଦଳକୁ ଅଧିକ ମଜବୁତ କରିବା ଉପରେ ହେବ ଆଲୋଚନା। ପାକିସ୍ତାନର ରକ୍ତରେ ନାହିଁ ସୁଧୁରିବା ଚରିତ୍ର। ମୁରିଡକରେ ଲକ୍ସର ହେଡକ୍ୱାର୍ଟର ପୁନର୍ଗଠନ ପାଇଁ 5 କୋଟି ଆର୍ଥିକ ସହାୟତା କଲା ପାକ୍ ସରକାର। ବନ୍ୟା ସହାୟତା ନାଁରେ ବି ହେଉଛି ଅର୍ଥ ଆଦାୟ। ଅପରେସନ ସିନ୍ଦୁର ବେଳେ ମୁରିଡକେ ହେଡକ୍ୱାର୍ଟର ଧ୍ୱଂସ କରିଥିଲା ଭାରତ। ସାର ପାଇଁ ରାଜ୍ୟରେ ଡହଳ ବିକଳ ଚାଷୀ। ରାସ୍ତାକୁ ଓହ୍ଲାଇବ ବିଜେଡି। ବିଧାନସଭାରେ ପ୍ରସଙ୍ଗ ଉଠିବ କହିଲେ ବିଜେଡି ଓ କଂଗ୍ରେସ। ପ୍ରସନ୍ନ ଆଚାର୍ଯ୍ୟ କହିଲେ, କଟା ଘାରେ ଚୂନ ନ ଦେଇ ଗ୍ରାଉଣ୍ଡକୁ ଯାଆନ୍ତୁ ମନ୍ତ୍ରୀ। ମୁକେଶ ମହାଲିଙ୍ଗୀଙ୍କ ପ୍ରତିକ୍ରିୟା, ବିରୋଧୀଙ୍କର ସବୁ ପ୍ରଶ୍ନର ଉତ୍ତର ଦେବାକୁ ସରକାର ପ୍ରସ୍ତୁତ। ଅପରେସନ ପରେ ଯବାନଙ୍କର ସେଲିବ୍ରେସନ। ମାଓବାଦୀଙ୍କୁ ଏନକାଉଣ୍ଟର ପରେ ବନ୍ଧୁକ ଧରି ନାଚିଲେ ଯବାନ। ଗରିଆବନ୍ଧରେ ନିପାତ ହୋଇଥିଲେ ଟପ୍ ମାଓନେତା ବାଲକୃଷ୍ଣଙ୍କ ସମେତ 10 ମାଓବାଦୀ। ଏବେ ବି ସର୍ଚ୍ଚ ଅପରେସନ ଜାରି। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଆଉ 3 ଦିନ ବର୍ଷିବ। ଆଜି ପ୍ରବଳ ବର୍ଷା ନେଇ ଦୁଇ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ପଶ୍ଚିମ ରାଜସ୍ଥାନର କିଛି ଅଞ୍ଚଳରୁ ପ୍ରତ୍ୟାବର୍ତ୍ତନ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏବଂ ବିବାଦ ଭିତରେ ବଡ଼ ଲଢ଼େଇ। ଏସିଆ କପ୍ରେ ଆଜି ହାଇ ଭୋଲ୍ଟେଜ୍ ଭାରତ ପାକ୍ ଟକ୍କର। ଦୁବାଇରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଅପରେସନ ସିନ୍ଦୁର ପରେ ପ୍ରଥମ ଫାଇଟ୍। ମ୍ୟାଚ୍କୁ ବୟକଟ୍ ଦାବିରେ ବିଭିନ୍ନ ସ୍ଥାନରେ ବିକ୍ଷୋଭ।